ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ଜଟଣୀ ବ୍ଲକ ଅନ୍ତର୍ଗତ ଅଙ୍ଗରାପଡ଼ା ପଞ୍ଚାୟତର ପାଣିଓରା ଗ୍ରାମରେ ଅକ୍ଷୀମୁଠି ଅନୁକୂଳ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ରାଉତରାୟ କହିଛନ୍ତି ଯେ ଅକ୍ଷୟ ତୃତୀୟାରେ ଚାଷ କାର୍ଯ୍ୟର ଶୁଭାରମ୍ଭ ହେଉଥିବା ପାଇଁ ଏହି ଦିନଟି ଚାଷୀକୂଳ ପାଇଁ ଏକ ପବିତ୍ର ଦିନ ଭାବେ ଗ୍ରହଣ କରାଯାଏ। ସେଥିପାଇଁ ଚାଷୀ ପୁଅ କ୍ଷେତକୁ ଯାଇ ପୂଜା ଅର୍ଚ୍ଚନା କରିବା ସହ ଏବର୍ଷ ଚାଷର ସଫଳ ହେବା ପାଇଁ କାମନା କରିଥାଏ। ଏ ପରମ୍ପରା କାଳ କାଳ ଧରି ଚାଲୁ ରହିଛି। ଚାଷୀ ଭାଇ ଯେ ନିସ୍ୱାର୍ଥପର ଶ୍ରମଦାନ କରି ମଣିଷ ସମାଜକୁ ବଞ୍ଚାଇଥାଏ, ଆଜି ସିଏ ନିଜର କର୍ମ ପ୍ରତି ନିବେଦିତ ହୋଇ ଚାଷ କାର୍ଯ୍ୟ ଆରମ୍ଭ କରେ। ବିଶେଷ କରି ଆମ ରାଜ୍ୟର ପୁରପଲ୍ଲୀରେ ଧାନ କ୍ଷେତରେ ଆଜି ଚାଷୀ ଭାଇ ହଳ ଲଙ୍ଗଳ ଧରି ଜମିରେ ଚାଷ କରିବା ସହ ଭଲ ଫସଲ ପାଇଁ ଏକ ସଂକଳ୍ପ ନେଇଥାଏ। ଶ୍ରୀ ରାଉତରାୟ କହିଲେ, ସେ ଜଣେ ଚାଷୀ ପରିବାରର ଲୋକ ଏବଂ ଆଜି ପର୍ଯ୍ୟନ୍ତ ନିଜ ଗାଁରେ ଚାଷ କାର୍ଯ୍ୟ ଜାରି ରଖିଛନ୍ତି। ପାଣିଓରା ଗ୍ରାମର ଅମୟ ରଞ୍ଜନ ସ୍ୱାଇଁଙ୍କ ଜମିରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଧନେଶ୍ୱର ରାଉତରାୟ, ଅମୟ ରଞ୍ଜନ ସ୍ୱାଇଁ, କାଳନ୍ଦୀ ମହାରଣା ଓ ସୁନୀଲ ରାଉତରାୟ ପ୍ରମୁଖ ଅଂଶଗ୍ରହଣ କରିଥିଲେ।